ସମସ୍ତଙ୍କୁ ନମସ୍କାର। ଆଜି ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁସୁମବନ୍ଧ ପରିସରରେ ନବମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ନେଇ ଗୋଟେ ୱାର୍କସପ୍ ହେଇଛି। ଏନ୍ଆର୍ଜି କ୍ଲବ୍ ତରଫରୁ ଗୋଟେ ୱାର୍କସପ୍ ହେଇଛି। ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ଏନ୍ଆର୍ଜି କ୍ଲବ୍ର ହେଡ଼୍ ଯାମିନୀ ନାୟକ ଏବଂ ସହଯୋଗୀ ଆଶିଷ କୁମାର ଗିରିଙ୍କୁ ନେଇ ଗୋଟେ ଏନ୍ଆର୍ଜି କ୍ଲବ୍ ହେଇଥିଲା। ଏବଂ ଏ ଏନ୍ଆର୍ଜି କ୍ଲବ୍ରେ ପିଲାମାନେ ଦେଖନ୍ତୁ ସମସ୍ତେ ଅଛନ୍ତି। ପିଲାମାନେ ଶିଖୁଛନ୍ତି କେମିତି ଶକ୍ତି ସଂରକ୍ଷଣ କରାଯାଇପାରିବ। ଶକ୍ତି ସଂରକ୍ଷଣର ଗୋଟିଏ ଉଦାହରଣ ନିଆଯାଇଛି। ସାଧାରଣତଃ ଆମେ ଏ ଯେଉଁ ଏବେ ବ୍ୟବହାର କରୁଛେ ଏଲ୍ଇଡି ବଲ୍ବ, ସେ ଏଲ୍ଇଡି ବଲ୍ବ ଖରାପ ହେଇଗଲା ପରେ କେମିତି ପିଲାମାନେ ଆଉ ଥରେ ଏଲ୍ଇଡି ବଲ୍ବକୁ ରିୟୁଜ୍ କରିପାରିବେ, ତା ସମ୍ପର୍କରେ ଗୋଟେ ୱାର୍କସପ୍ ପିଲାମାନେ କରିଛନ୍ତି। ୱାର୍କସପ୍ ପାଇଁ ଆମେ କିଛି ଖରାପ ହେଇଥିବା ଏଲ୍ଇଡି ବଲ୍ବ ନେଇଛୁ ଏବଂ ଏଇ କାମ ପାଇଁ ସହଯୋଗ କରୁଛନ୍ତି ଯିଏ ଏଇ ଜ୍ଞାନ, ଏହାର ଅଧିକ ଜ୍ଞାନର ଅଧିକାରୀ ମଧ୍ୟ କୁହାଯାଇପାରିବ, ଯିଏ ପରିତୋଷ ଭାଇ, ତା ସାହାଯ୍ୟ କରୁଛନ୍ତି ଏବଂ ଉପସ୍ଥିତ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଏଲ୍ଇଡି ବଲ୍ବ ସାଧାରଣତଃ ପଙ୍କ୍ତି ସଂଯୋଗରେ ଥାଏ। ପଙ୍କ୍ତି ସଂଯୋଗ ଦେଖ ପିଲାମାନେ, ପଙ୍କ୍ତି ସଂଯୋଗ ବୁଝିପାରୁଛ? ପଙ୍କ୍ତି ସଂଯୋଗ ମାନେ ଧାଡ଼ି ଧାଡ଼ିରେ ଦେଖ, ଏଇଠି ଲୋଡ୍ ଯେଉଁ ନେଉଛି ରେଜିଷ୍ଟାନ୍ସ, ଆମେ ଧର R1, R2, R3 ତିନିଟା ନେଇଛେ ଏବଂ ଏଠି ତୁମର ଭୋଲ୍ଟ ମିଟରଟା, ତୁମେ ବିଦ୍ୟୁତ ବିଭବାନ୍ତରଟା ତିନିଟା ରହିଛି। ତେଣୁ ଏଠି ସମାନ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ହଁ କି ନାଇଁ ରେ? ଧର ଏଇ ଯେ ଆଇ କରେଣ୍ଟଟା ଏଠିକୁ ଯାଉଛି, ଏଠିକୁ ଯାଉଛି, ଏଠି କୌଣସି କାରଣରୁ ଯଦି ଏଇଟା ତୁମର ଖରାପ ହେଇଯାଏ, ତ ଏଇଟା ଯଦି ଖରାପ ହେଇଯାଏ ତେବେ କ'ଣ ହବ? କରେଣ୍ଟଟା ଆଉ ପାସ୍ କରିପାରିବ କି? ଏଇ ପରିପଥଟି ବିଚ୍ଛିନ୍ନ ହେଇଯିବ। ତେଣୁ ପରିପଥରେ ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଇପାରିବ ନାହିଁ। ତେଣୁ ସେଇ ତତ୍ତ୍ୱଟାକୁ ଏଇଠି ବ୍ୟବହାର ହେଇଛି। ଏଇଠି ଦେଖ, ସବୁ ଏଇ ଯେଉଁ ଏଲ୍ଇଡି ଗୁଡ଼ିକ ଅଛି, ଏଗୁଡ଼ିକ ସବୁ ପଙ୍କ୍ତିରେ ଅଛି। ଏଇ ପଙ୍କ୍ତି ଏଲ୍ଇଡିରେ ଦେଖିପାରୁଛ ତ? ଏଇ ଏଲ୍ଇଡି ଯେଉଁ ଅଛି ପଙ୍କ୍ତିରେ ଅଛି। ଯଦି ଗୋଟେ ଖରାପ ହେଇଯାଏ ତେବେ କ'ଣ ହବ? ଆଉ ଜଳିବନି, କାରଣ ବିଦ୍ୟୁତରେ ଯାଇପାରିବନି। କିନ୍ତୁ ସମାନ୍ତର ସଂଯୋଗ ଯେଉଁ ଘରମାନଙ୍କରେ ସାଧାରଣତଃ ବିଦ୍ୟୁତ ତୁମ ଯେଉଁ ଘରୋଇ ବିଦ୍ୟୁତ ହେଉଛି, ସେଠି ତୁମର କ'ଣ ହେଇଥାଏ? ସମାନ୍ତର ସଂଯୋଗ ହେଇଥାଏ। ତୁମେ ଦେଖିବ କ'ଣ ହୁଏ ନା, ସମାନ୍ତର ସଂଯୋଗ ବେଳେ ତୁମର ଯଦି ଗୋଟେ ଘରର ଗୋଟେ ବଲ୍ବ ନ ଜଳୁଥିଲେ ବି ଅନ୍ୟ ଗୋଟେ ଘରର ବଲ୍ବ ଏବଂ ପଙ୍ଖା ବା ଯେତେ ସବୁ ବିଦ୍ୟୁତ ଉପକରଣ ତୁମର ଠିକଠାକ କାର୍ଯ୍ୟ କରୁଥାଏ। କିନ୍ତୁ ଏଠି କ'ଣ ହୁଏ? ବିବାହ ଉତ୍ସବରେ ଯେଉଁ ଚେନ୍ ଲାଇଟ୍ ବ୍ୟବହାର ହୋଇଥାଏ, ତୁମେ ଦେଖିବ ଗୋଟେ କି ଏଠି ଯଦି ଖରାପ ହେଇଯାଇଛି ତେବେ ଆଉ ଟୋଟାଲ ପରିପଥରେ ବିଦ୍ୟୁତ ଯାଏ ନାହିଁ। ତେଣୁ ସେଇ ତତ୍ତ୍ୱଟା ଏଇଠି ହେଇଛି, ସେଇ ମୂଳ ନିୟମ ଏଇଠି ବ୍ୟବହାର ହେଇଛି। ତେଣୁ ପଙ୍କ୍ତି ସଂଯୋଗ କେମିତି ଅଛି ଆମେ ଦେଖିବା। ଦେଖ, ଏଇଠି ବର୍ତ୍ତମାନ ମୁଁ ତୁମକୁ ଗୋଟେ ଦେଖାଉଛି। ଇଏ ବି ଖରାପଟି ଏବଂ ଏହା କାର୍ଯ୍ୟକ୍ଷମ ହେଉନାହିଁ। ତ ବର୍ତ୍ତମାନ ଦେଖ, ଏଇଠି ଆମେ ଅନ୍ କଲେ, ଅନ୍ କଲା ପରେ ବି ଇଏ ଜଳୁଛି କିରେ? ଜଳୁନି। ତ ଜାଣିବା କେମିତି ଏଠି କୋଉଟା ଖରାପ ହେଇଛି? ତେଣୁ ଗୋଟେ ଆମେ ତାର ନେଲେ, ପରିପଥଟିକୁ ପୁରା ତୁମର କ'ଣ କରିବା ନା, ପରିପଥଟିକୁ କନେକ୍ଟ କରିବା ପାଇଁ, ତୁମର ଅନ୍ କରିବା ପାଇଁ ଆମେ କ'ଣ କଲେ? ଆମେ ଜାଣିବା ପାଇଁ ଚାହୁଁଛେ ଯେ କୋଉ ଏଲ୍ଇଡିଟା ଆମର ନଷ୍ଟ ହେଇଛି। ଦେଖୁଛ ପିଲାମାନେ? ଏଇଠି ଏଲ୍ଇଡି ଆମେ ଏଇଟା ଦେଖିଲେ କ'ଣ ହେଲା? ଦେଖ, ଇଏ ଜଳୁଛି। ଜଳୁଛି କି ନାହିଁ? ତାମାନେ ଏଇଟା ଦେଖ ଖରାପଟି। କାରଣ ଏଇଠି ଖରାପ ବୋଲି ଆମେ ଜାଣିପାରିଲେ କେମିତି ନା, ୟାକୁ ମୁଁ ଏଇ ଯେଉଁ ତାର ସାହାଯ୍ୟରେ କ'ଣ କଲି? ଯୋଗ କରିଦେଲି। ତାମାନେ ଏଇ ଏଲ୍ଇଡିଟା ଖରାପ ଥିବାରୁ ଇଏ ଆଉ ପାସ୍ କରିବା ପାଇଁ ଦଉନି କରେଣ୍ଟକୁ। ଏଠି କ'ଣ କରୁଛି? ପାସ୍। ଏଗା ଦେଖ, ଜଳୁନି। ତାମାନେ ଏଗୁଡ଼ା ଠିକ୍ ଅଛି। ଏଇ ଇଏ ଖରାପ ଥିଲା। କାରଣ ଏଇଠି ପରିପଥଟିକୁ ମୁଁ କ'ଣ କଲି? ମାନେ କଣ୍ଟିନ୍ୟୁ କରିଦେଲି, ହେଲା, ନିରବିଚ୍ଛିନ୍ନ ଭାବରେ ଗଲା। ତେଣୁ ଏଇଠି ବର୍ତ୍ତମାନ ୟାକୁ ଆମେ ଡିଟେକ୍ଟ କଲେ ଯେ ଏଇ ଏଲ୍ଇଡିଟା ମୋର ନଷ୍ଟ ହେଇଛି। ବର୍ତ୍ତମାନ ଦେଖିବା, ୟାକୁ ଯଦି ଆମେ କ'ଣ କରିବା, ମାନେ ସଂଯୋଗ କରିଦେବା, ତାରଟାକୁ ସଂଯୋଗ କରିଦେବା, ମାନେ ୟାକୁ ମୁକ୍ତ କରିଦେବା, ମାନେ ୟାକୁ ବାଦ କରିଦେବା। ବାଦ କରିସାରିଲା ପରେ ପରିପଥଟିକୁ ଯଦି ଆମେ କ'ଣ କରିବା, ସଂଯୋଗ କରିଦେବା, ଯେଉଁ କରେଣ୍ଟ ଆମର ଟୋଟାଲ ଉପରେ ଫ୍ଲୋ କରିବ। ଫ୍ଲୋ କଲେ ଏଇଟା ଆମର ଏଲ୍ଇଡିଟା ଠିକ୍ ହେଇଗଲା। ତେଣୁ ଏଇଠି ଶକ୍ତି ସଙ୍କଟ ଯେଉଁ ହେଉଛି, ଆମେ ଧର ଏଇ ଏଲ୍ଇଡି ବଲ୍ବଟା ତିଆରି କରିବା ପାଇଁ ଯେଉଁ କମ୍ପାନୀ ଯେଉଁ ଉପକରଣ ଗୁଡ଼ିକ ନେଇଛନ୍ତି, କଞ୍ଚାମାଲ ନେଇଛନ୍ତି, ସେ କଞ୍ଚାମାଲ କ'ଣ ହେଉଛି? ବେଶୀ ସରୁଛି। ତେବେ ଆମର ଶକ୍ତି ସଙ୍କଟ ହେଉଛି। ତେଣୁ ଶକ୍ତି ସଙ୍କଟ ଦୂର କରିବା ପାଇଁ ଆମେ ଯେଉଁ 3R ନୀତି ବା ତୁମେ 5R ନୀତି ଏବେ ହେଲାଣି ସେଇଟା, ସେଇ 5R ନୀତି ବା 5R ନୀତି ସାହାଯ୍ୟରେ ଯେଉଁ ରିୟୁଜ୍ କରିବା, ଆର୍ରେ ରିୟୁଜ୍ ନାଇଁ ଦିଦି, ରିୟୁଜ୍ କରିବା। ରିୟୁଜ୍ କରିବା ପାଇଁ ହେଲେ ଆମେ କ'ଣ କରିବା? ତାକୁ ପୁନଃ ପୁନଃ ବ୍ୟବହାର କରିବା। ତେଣୁ ପୁନଃ ପୁନଃ ବ୍ୟବହାର କରିବା ପାଇଁ ବର୍ତ୍ତମାନ ଆସ, ଏଇଟାକୁ ଆମେ ପିଲାମାନଙ୍କୁ ଦେଖେଇବା ଏବଂ ପିଲାମାନେ ତୁମେ ଘରମାନଙ୍କରେ ମଧ୍ୟ କିନ୍ତୁ ସାବଧାନତା ଅବଲମ୍ବନ କରିବ। ଯେତେବେଳେ ବିଦ୍ୟୁତରେ କିଛି କାମ କରିବ ତୁମେ, ତାକୁ ତୁମର ସାବଧାନତା ଦରକାର। ଦେଖ, ଏଇଟା ବିଦ୍ୟୁତର କୁପରିବାହୀ, ମୁଁ ତାକୁ ଧରିଛି। ତୁମେ ଯଦି ଏଇଟା ଧରିଦେବ, ଟଚ୍ କରିବ, କ'ଣ ହବ? ତୁମ ସର୍ଟ ମାରିବ, ଧକ୍କା ମାରିବ। ତେଣୁ ସେଥିରୁ ବି ମୁକ୍ତ ହେବା ପାଇଁ ତୁମେ ତାକୁ ସାବଧାନତା ଅବଲମ୍ବନ କରି ତୁମ ଘରମାନଙ୍କରେ ମଧ୍ୟ ଏଇ ଜ୍ଞାନକୌଶଳ ଆମେ ଶିଖେଇବୁ ଆଜି। ଶିଖେଇ ସାରିଲା ପରେ ତୁମେ ମଧ୍ୟ ସେଟାକୁ ବ୍ୟବହାର କରିପାରିବ। ବୁଝିହେଲା? ତେବେ ଚାଲ ବର୍ତ୍ତମାନ ତାକୁ ଆମେ ସଜେଇବା। ହେଲା? ତେବେ ତୁମେ ସିରିଜ କନେକ୍ସନର ପିଲା ବୁଝିପାରିଲ। ତେଣୁ ମୁଁ କହିଲି ଯେ ଏଇ ଏଲ୍ଇଡିଟା ଯଦି ନଷ୍ଟ ହେଇଛି, ତାକୁ ଏଇ ଏଲ୍ଇଡିଟାକୁ ଆମେ କ'ଣ କରିବା?
ତାକୁ ନଷ୍ଟ କରିଦେବା ବା ନୂଆ ଏଲଇଡି ତାକୁ ସଂଯୋଗ କରିବା। ବର୍ତ୍ତମାନ ଆମ ପାଖରେ ନୂଆ ଏଲଇଡି ନାହିଁ, ତେଣୁ କ'ଣ କରିବା ନା ତାକୁ ସୋଲ୍ଡରିଂ କରିଦେବା। ଏଇଟାକୁ କନେକ୍ସନଟାକୁ ଆମେ ସଂଯୋଗ କରିଦେବା। ଦେଖ, ମୁଁ ବର୍ତ୍ତମାନ ଏଟାକୁ କ'ଣ କଲି ନା ଏଟାକୁ ବାହାର କରିଦେଲି, ବୁଝିପାରୁଛ? ଏଇଠି ମୁଁ ବର୍ତ୍ତମାନ ବାହାର କରିଦେଲି। ଏଇ ଯେଉଁ ଏଲଇଡିରେ ଥିଲା, ସେ ଏଲଇଡିଟାକୁ ବାହାର କରିଦେଲି, ବୁଝିପାରିଲ ନା ନାଇଁ? ବର୍ତ୍ତମାନ ଏଇଠି ଦେଖ, ଏଇଟା କ'ଣ କୁହାଯାଏ? ସୋଲ୍ଡର। ଏଇଟା କୁହାଯାଏ ସୋଲ୍ଡର ପେଷ୍ଟ। କ'ଣ କୁହାଯାଏ ଦେଖିପାରିଲ? କ'ଣ ହେଲା ଏଇଟା? ସୋଲ୍ଡର ପେଷ୍ଟ। ମନେ ରଖିଲ? ସୋଲ୍ଡର ପେଷ୍ଟରୁ ଏଇଟା, ଏଇ ଯେଉଁ ସୋଲ୍ଡରରୁ ମୁଁ ତାର ନେଲି, ହଁ କି ନାହିଁ? ଏଇ ନେଲି, ବୁଝିପାରିଲ? ବର୍ତ୍ତମାନ ୟାକୁ କ'ଣ କଲି? ସେଇ ଜାଗାରେ ଯେଉଁ ଏଲଇଡିଟାକୁ ବାହାର କରିଦେଇଥିଲି, ସେ ଏଲଇଡିଟାକୁ ବାହାର କରିସାରିଲା ପରେ ମୁଁ ପରିପଥଟିକୁ ବର୍ତ୍ତମାନ ସଂଯୋଗ କଲି, ବୁଝିପାରିଲ? କାରଣ ଏଇଟା ହିଁ ମୋର ଡିଟେକ୍ଟ ହେଇଥିଲା, ଏଇଟା ମୋର ଖରାପ ବୋଲି, ଆର ଗୁଡ଼ିକ ଭଲ ଥିଲା। ତା ମାନେ ନୁହେଁ ଯେ ସବୁଗୁଡ଼ା ଯଦି ଖରାପ ହେଇଥିବ ବି ଆମେ ସଜେଇ ଦେଇପାରିବା। କିଛି ମାତ୍ରାରେ ଗୋଟିଏ ଦୁଇଟି ଯଦି ଏଲଇଡି ନଷ୍ଟ ହେଇଥିବ, ସେ ଏଲଇଡିକୁ ଆମେ ଏଠି ସଂଯୋଗ କରିଦେଲେ, ବୁଝିପାରୁଛ କି ନାହିଁ? ଏ ଦେଖ, ମୁଁ ଏଠି ସଂଯୋଗ କଲି, ବୁଝିପାରିଲ? ବର୍ତ୍ତମାନ ଦେଖିବା ଯେ ଆମେ ଚେକ୍ କରିବା ଏଇନା। ହେ, ଏଇଟା ବର୍ତ୍ତମାନ କ'ଣ ହେଲା? ସେତେବେଳେ ଜଳୁନଥିଲା, ବର୍ତ୍ତମାନ ଦେଖିବା। ହେଲା? ତାଳି ମାର। Success ହେଲେ ନା ନାଇଁ ଆମେ? ତୁମେ ଘରମାନଙ୍କରେ ଏବେ କରିପାରିବ? ସୁପ୍ରଭା, ତୁମେ କରିପାରିବ? ତୁମ ଘରେ ଏମିତି ଏଲଇଡି ବ୍ୟବହାର କର। ଯଦି ଖରାପ ଥିବ ଏମିତି ସଜେଇବ, କିନ୍ତୁ ଟିକେ ସାବଧାନତା ସହକାରେ କରିବ, କାରଣ ଇଲେକ୍ଟ୍ରିକ୍ ଜିନିଷ ସର୍ଟ ଫଟ ମାରିବ, ଧକ୍କା ମାରିବ। ତାର ଯେଉଁ ସାବଧାନତା ଅଛି, ତୁମେ ଗ୍ଲୋଭ୍ସ ବ୍ୟବହାର କରିପାରିବ, ଚପଲ ପିନ୍ଧିବ, ଯେତେ କୁପରିବାହୀ ପଦାର୍ଥ ବ୍ୟବହାର କରିକି ତୁମେ କରିବ।
ପ୍ଲାଷ୍ଟିକର ଗ୍ଲୋଭ୍ସ ହେଲା, ସେଟା କୁପରିବାହୀ ପଦାର୍ଥ, ଯୋଉଟା କରେଣ୍ଟ ଯିବନି।
ଦିଦି, ପିଲାମାନେ କ'ଣ ପ୍ରଶ୍ନ କରନ୍ତୁ। କ'ଣ କନେକ୍ସନ ହେଇଥାଏ ଟିକେ ପଚାରନ୍ତୁ, ପିଲାମାନେ କ'ଣ ଶିଖିଲେ ତ?
କ'ଣ ଶିଖିଲ ପିଲାମାନେ? ଏଇ ଯୋଉ ସାର୍ ଯୋଉ କଲେ ପ୍ରାକ୍ଟିକାଲଟା ଯୋଉ ଦେଖେଇଲେ, ଏଥିରୁ କ'ଣ ଶିଖିଲ?
କଣ ଶିଖିଲ? ଜଣେ କୁହ। ହଁ, କୁହ। ଭେରି ଗୁଡ୍, କୁହ। ଯଦି ଘରେ
ଯଦି ଘରେ କୌଣସି ଗୋଟିଏ ଡୁମ୍ ଗୋଟିଏ ବୋର୍ଡକୁ ଖରାପ ହୋଇଥାଏ, ତାକୁ ଆମେ କେମିତି ଆଉ ଥରେ ୟୁଜ୍ କରିପାରିବା?
ଖରାପ ହେଇଥାଏ, Very good. ତ କ'ଣ କୋଉ କନେକ୍ସନ ହେଇଥାଏ ବୋଲି ଆମେ କହିଲେ? ଏଠି ଏଲଇଡି ଗୁଡ଼ିକ କୋଉ କନେକ୍ସନରେ ଥାଏ? ହଁ, ସିରିଜ। ଭେରି ଗୁଡ୍, ତାଳି ମାର। ବଢିଆ ଶିଖିଗଲା। ସିରିଜ କନେକ୍ସନ ଥାଏ, ନାଇଁ କି?
ତ ଏଇଟା କୋଉ କନେକ୍ସନ ଯୋଉ ଲାଇଟଟା ଜଳିଲା?
ସିରିଜ କନେକ୍ସନ ବା ତାକୁ ଓଡ଼ିଆରେ ଆମେ କ'ଣ କହିବା? ପଙ୍କ୍ତି ସଂଯୋଗ, ନାଇଁ କି? ପଙ୍କ୍ତି ସଂଯୋଗରେ ଥିଲା, ତେଣୁ ଗୋଟେ ଖରାପ ଥିବାରୁ ଅନ୍ୟ ଗୁଡ଼ିକ ଜଳୁ ନଥିଲା, କାରଣ ପରିପଥଟି ବିଚ୍ଛିନ୍ନ ହେଇଯାଇଥିଲା। ବର୍ତ୍ତମାନ ପରିପଥଟି କ'ଣ ହେଲା? ସଂଯୋଗ ହେଇଗଲା।
ଲାଇଟ୍ ଜଳୁଛି।
ତେଣୁ ଜଳିଲା, ତାକୁ ବ୍ୟବହାର କରିପାରିବା। ତାପରେ ଏଇଟା କଲେ ଲଗେଇଦେଲେ।
ଏଲଇଡି ବଲ୍ବ ହେଇଗଲା ଆଉ।
ଏଲଇଡି ବଲ୍ବ ହେଇଗଲା। ବର୍ତ୍ତମାନ ତୁମର ବ୍ୟବହାର ଉପଯୋଗୀ ହେଇଗଲା, ହଁ କି ନାହିଁ?
ଏତେ ସହଜ।
ଏମିତି ଆମେ ସବୁବେଳେ ୱାର୍କସପରେ ଯୋଉ କରୁଛେ, ତୁମେମାନେ ସମସ୍ତେ ସେଥିରେ ମିଶ ଏବଂ ଏନର୍ଜି କ୍ଲବ ଯୋଉ ଅଛି, ଏଇ ଏନର୍ଜି କ୍ଲବର ତୁମେ ସବୁ ସଦସ୍ୟ, ହଁ କି ନାହିଁ? ଏଇଟା ଏନର୍ଜି କ୍ଲବ। ଦେଖ, କୁହାଯାଇଛି ଲାଇଫ ଷ୍ଟାଇଲ ଫର ଏନଭାରମେଣ୍ଟ। କାହିଁକି ଲାଇଫ ଷ୍ଟାଇଲ ଫର ଏନଭାରମେଣ୍ଟ କୁହାଯାଇଛି? ଯୋଉ ଏନଭାରମେଣ୍ଟରୁ ଆମେ ବିଭିନ୍ନ ପ୍ରକାର ଉତ୍ସ ସବୁ ପାଉଛେ, ତାକୁ କାମରେ ଲଗାଉଛେ, କଞ୍ଚାମାଲ ସବୁ ବ୍ୟବହାର କରୁଛେ। ସେଇ କଞ୍ଚାମାଲ ଯଦି ଆମେ ଏମିତି ଯୋଉଟା ବ୍ୟବହାର ହେଇପାରିବ ବି ତାକୁ ବି ନେଇକିରି ଆଉ ଥରେ ଫିଙ୍ଗି ଦଉଛେ, ତେବେ ଆମର ରିୟୁଜ୍ କରିପାରୁନେ, ତେବେ କ'ଣ ହବ? ଶକ୍ତି ସଙ୍କଟ ଦେଖାଦେବ। ତ ସେଇ ଶକ୍ତି ସଙ୍କଟ ଦୂର କରିବା ପାଇଁ ଆମେ ଲେଖା ହେଇଛି ଦେଖ, LIFE, lifestyle for environment, energy କ୍ଲବର ଏଇଟା ଗୋଟେ ମୁଖ୍ୟ ବାର୍ତ୍ତା ଯେ ତୁମେ ଘରମାନଙ୍କରେ ଯେଉଁ ତୁମର ବ୍ୟବହାର ଉପଯୋଗୀ ହଉନି, ତାକୁ କେମିତି ବ୍ୟବହାର କରିପାରିବ। ହେଲା? ବୁଝିପାରିଲ? ତେବେ ଆଜି ନେକ୍ସଟ ଆଉ ଥରେ ଆଉ ଗୋଟେ କିଛି ଆମେ କରିବା, ହେଲା? ଆଉ କ'ଣ କରିବା କୁହ? ଯେତେ ସବୁ ଆମେ କ'ଣ କରୁଛେ, ପ୍ଲାଷ୍ଟିକ୍ସକୁ ନେଇକିରି, କିଛି ଗୋଟେ ପ୍ଲାଷ୍ଟିକ୍ସକୁ ନେଇକିରି ବି ମଧ୍ୟ ଆମେ କେମିତି ତାକୁ ବ୍ୟବହାର ଉପଯୋଗୀ କରିପାରିବା। ଧର ଆମର ଚିନାମାଟି ପାତ୍ର ସବୁ ଅଛି। ଚିନାମାଟି ପାତ୍ରରେ ଆମେ କ'ଣ କରୁଛେ? ସେଠି ଫିଙ୍ଗି ଦଉଛେ। ଧର ତୁମର କପ୍ଟିଏ ଚିନାମାଟିର, ତାକୁ ଫିଙ୍ଗି ଦଉଛ, ତ ସେଇ କପ୍ଟାକୁ କୋଉ କ'ଣ କ୍ଷେତ୍ରରେ ଆମେ ବ୍ୟବହାର କରିପାରିବା କହିଲ? ଆମର ଫାଟି ଯାଇଛି ଟିକେ, ଆମେ ଆଉ ତାକୁ ଚା ପିଇ ପାରିଲେନି, ଫିଙ୍ଗିଦେଲେ। କ'ଣ କରିବା ତାକୁ? ତୁମେ କ'ଣ କରିବ ନା କଣା କରିଦିଅ ଦେଇ କପ୍ଟାକୁ ତାର ସାହାଯ୍ୟରେ ବାନ୍ଧିକିରି ତୁମର ଡିଜାଇନ କଲର କରିଦିଅ, ଦେଇକି ଘରମାନଙ୍କରେ ସଜେଇ ଦିଅ। ପାଣି ସେଠି ଟିକେ ରଖିଦିଅ। ଯୋଉ ପକ୍ଷୀମାନେ ଏବେ ଖରାଦିନ ଆସୁଛି, ପାଣି ପାଆନ୍ତିନି, ତେଣୁ ସେମାନେ ଜଳ ଖୋଜନ୍ତି। ତେଣୁ ସେମାନେ ପକ୍ଷୀମାନେ ଉଡ଼ି ଆସି କେଡ଼େ ସୁନ୍ଦର ସୁନ୍ଦର ଭାବରେ ତୁମର କଳ ସେମାନେ ତାଙ୍କର ସ୍ୱର କରିବେ। ସେମାନେ କିଚିରି ମିଚିରି କିଚିରି ମିଚିରି ହେବେ, ସେ ସ୍ୱର ବି ତୁମକୁ ଭଲ ଲାଗିବ। ତା ସହିତ ପକ୍ଷୀଟିଏ ସେଠି ପାଣି ପିଇପାରିବ, ତାକୁ ମଧ୍ୟ ବ୍ୟବହାର ଉପଯୋଗୀ ହେଇପାରିଲା, ହଁ କି ନାଇଁ? ତ ସେଇ
ଆଇସ୍କ୍ରିମ୍ ଷ୍ଟିକ୍ଟା ବି, ଯଦି ଆମେ ଆଇସ୍କ୍ରିମ୍ଟା ଖାଇଦେଇକି ଫିଙ୍ଗି ଦେଉଛୁ ନା ଷ୍ଟିକ୍ଟା, ତ ସେଇ ଷ୍ଟିକ୍କୁ ବି ଆଣିକି
ତାପରେ କ'ଣ ହେଲା? ବର୍ତ୍ତମାନ ମୁଲି ଆସିଛି, ଦେଖ ସମସ୍ତେ ବୁଝିପାରୁଛ ନା ନାଇଁ? ମୁଲି ସିଏ ବର୍ତ୍ତମାନ ୱାର୍କସପରେ ଯୋଉ ଆମେ ଜ୍ଞାନ କୌଶଳ ଦେଲେ ବା ଶିଖେଇଲେ ତୁମକୁ, ସିଏ ସେଟା କରୁଛି। ମୁଲି, ବର୍ତ୍ତମାନ କର। ଏଇଟା ବି ଗୋଟେ ଦେଖ, ଜଳୁନି। ଜଳୁଛି କିରେ ମୁଲି?
ନା।
ଜଳୁନି। ତ ତାକୁ ସିଏ ବର୍ତ୍ତମାନ କ'ଣ କରିବ ତୁମେ?
ଚିହ୍ନଟ କରିବ।
ଚିହ୍ନଟ କରିବା।
ଚିହ୍ନଟ କର। କେମିତି ଚିହ୍ନଟ କରୁଛ, କୋଉଟା ଖରାପ?
ଦେଖା, ହଁ।
ସମସ୍ତେ ଦେଖ।
ଏବେ ଏଇଟା ଜାଣିଲା ଯେ ଏଇଟା ଖରାପ ଅଛି ବୋଲି। ଏଟାକୁ ଉଠେଇ ଦେବା।
ଉଠାଅ। ଦେଖ, ଏଇଟା ପେଷ୍ଟ ନିଅ, ଏଠି ପେଷ୍ଟ ନିଅ, ସେଠି ପେଷ୍ଟ ଦେଇଦିଅ। ନିଅ, ଏଇଟା ନିଅ।
Soldering paste.
ସୋଲ୍ଡରିଂ ପେଷ୍ଟ ବର୍ତ୍ତମାନ ହେଲା। ହେଁ, ଏଇଠି ଲଗାଅ, ସୋଲ୍ଡରିଂ ପେଷ୍ଟ ଲଗାଅ। ବର୍ତ୍ତମାନ ଏଇଟା କ'ଣ?
ସୋଲ୍ଡରିଂ ଆଇରନ୍।
ସୋଲ୍ଡରିଂ ଆଇରନ୍। ସୋଲ୍ଡରିଂ ଆଇରନ୍ରୁ ସୋଲ୍ଡର ତାର ନିଅ ଟିକେ, ସୋଲ୍ଡର ଏଇଠୁ ନିଅ। ହେଇଯାଇଛି। ବର୍ତ୍ତମାନ ତାକୁ କନେକ୍ଟ କର। ଆଉ ଟିକେ ଦିଅ।
ଆଉ ଟିକେ।
ଆଉ ଟିକେ।
ସେଇ
ବୁଲେଇ ଦିଅ, ହଁ। ସେ କ'ଣ କଲା? ସଂଯୋଗ କରିଦେଇଛି।
କଲି।
ସଂଯୋଗ କଲ।
ତ ଦଉଛି ରୁହ ତୁମକୁ। ବହୁତ ହସ ବାହାରୁଛି।
ତାଙ୍କୁ ଦୁଇ ହାତ ଦେବେ ତ। ବର୍ତ୍ତମାନ ଏଟାକୁ ଚେଙ୍କେଇଲ, ସେଠି ସଂଯୋଗ କର ଏଲଇଡିକୁ। Very good. ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ସୁଇଚ୍ ଜଣେ ମାର। ସୁପ୍ରଭା, ତୁମେ ସୁଇଚ୍ ଦିଅ। ବାহ, ମୁଲି ଶିଖିଗଲା ନାଇଁ କି? ଏବେ ମୁଲି ଘରେ କରିପାରିବ? ତୁମ ଘରେ ଯେତେ ସବୁ ଏଲଇଡି ଯେମିତି ଖରାପ ହେଇଥିବ, ସବୁ ସଜେଇବ, ହେଲା? କିନ୍ତୁ ସାବଧାନତା ସହିତ କାମ କରିବ।
ମୁଲିଠୁ ଦେଖି ତୁମେ କରିପାରିବ ତ ଛୁଆ? ହବ? ହଉ, ଠିକ ଅଛି।
ଦିଦି, ତାହେଲେ କୁହନ୍ତୁ, ଆଜି ତାହେଲେ କ'ଣ ହେଲା, କ'ଣ ଛୁଆମାନେ ଶିଖିଲେ, ଟିକେ କହିଦିଅନ୍ତୁ କେମିତି ହେଲା ଆମର ୱାର୍କସପ୍।
ତେଣୁ ଆଜି ଆମେ ଏଇଠି ଶିଖିଲେ ଯେଉଁ ବଲ୍ବ ଯେଉଁ ଆମର ଖରାପ ହେଉଛି, ଏଲଇଡି ବଲ୍ବ, ତାକୁ ଆମେ କେମିତି ପଙ୍କ୍ତି ସଂଯୋଗ କରିବା। ଛୁଆ କଲା, କ'ଣ କଲା ସେ? ପ୍ରଥମେ କ'ଣ କଲା? ଆଇଡେଣ୍ଟିଫାଇ କଲା କେଉଁ ଜିନିଷଟା ଖରାପ ହେଇଛି, ନାଇଁ? ତାପରେ କ'ଣ କଲା? ସେ ଯେଉଁ ଆମର ସୋଲ୍ଡରିଂ ପେଷ୍ଟ, ତାକୁ ନେଇକିରି ଆମର କ'ଣ କଲା? ସେଇ ଜାଗାରେ ଲଗେଇଲା। ତାପରେ ସୋଲ୍ଡରିଂ ଆଇରନ୍ରେ ସୋଲ୍ଡର ତାରକୁ ନେଇକି ସେ ଜାଗାରେ ପେଷ୍ଟ କରାଗଲା। ତାପରେ ଆମେ ଯେତେବେଳେ ସୁଇଚ୍ ଦେଉଛୁ, କ'ଣ ହେଉଛି? ବଲ୍ବଟା ଜଳି ଯାଉଛି। ତେଣୁ ଆମେ ଏଇଭଳି ଭାବରେ କ'ଣ କରିବା? ଗୋଟେ ଖରାପ ହେଇଥିବା ବଲ୍ବକୁ, ଏଲଇଡି ବଲ୍ବକୁ ଏଇଭଳି ଉପାୟରେ ଆମେ କ'ଣ କରିବା? ତାକୁ ରିପେୟାର କରିପାରିବା, ସଜେଇ ପାରିବା, ଯାହାଦ୍ୱାରା ଆମର ଏଇ ବଲ୍ବଟା ଆମର ପୂର୍ଣ୍ଣ ଉପଯୋଗୀ ହେଇପାରିବ ବା ରିୟୁଜ୍ ହେଇପାରିବ। ଏବେ ସେ କଲା ପିଲା, ତୁମେ ଦେଖିଲ ସବୁ? ତେଣୁ ସମସ୍ତେ ତୁମେ କରିପାରିବ ଏବେ ଘରେ। ତେଣୁ ଆଉ କିଣିବା ପାଇଁ ପଡ଼ିବନି, ନାଇଁ କି? ବାହାର ବଜାର ଆମେ ଆଉ ବଲ୍ବ କିଣିବାନି, ଆମେ ନିଜେ ତାକୁ କ'ଣ କରିବା? ସଜେଇ ପାରିବା।
ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଏଇ ଉପଯୋଗୀ ତଥ୍ୟଟିକୁ ନେଇ ପିଲାମାନେ ତୁମ କାମରେ ଲଗାଅ, ହେଲା? ବାସ୍।